ଗରିବର ସାଥୀ ଅଟୋ ଚାଳକ ମନୋଜ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରର ମନୋଜ ମିଶ୍ର। ମନୋଜ ଜଣେ ନିହାତି ଗରିବ ଶ୍ରେଣୀ ପରିବାରର ସଦସ୍ୟଟିଏ। ପେସାରେ ଜଣେ ଅଟୋ ଚାଳକ, ହେଲେ ନିଶା ଜନସେବା କରିବା। ନିଜେ ଓଳିଏ ଓପାସ ରହିଲେ ଆଉ ଓଳିଏ ଦାନା ମୁଠେ ଖାଆନ୍ତି, କିନ୍ତୁ ଦୁଃଖୀ ରଙ୍କିଙ୍କୁ ଯୋଗାଇ ଦିଅନ୍ତି ଆହାର। ସେ ଖଣ୍ଡେ ଭଲ ପୋଷାକ ପିନ୍ଧିବା ତ ଦୂରର କଥା, ଅସହାୟ ମଣିଷକୁ ଯୋଗାଇ ଦିଅନ୍ତି ପୋଷାକ। ସତରେ ଆଜିକାର ଡିଜିଟାଲ ଦୁନିଆଠୁ ସେ ବହୁତ ଦୂରରେ, ତଥାପି ନିଜ ରୋଜଗାର ଅର୍ଥରେ ଅନ୍ୟକୁ ବଞ୍ଚାଇବାର କରନ୍ତି ଅହରହ ପ୍ରୟାସ। ଖାଲି ସେତିକି ନୁହଁ, ନିଜ ସାଗର କନ୍ୟା ନାମକ ଅଟୋ ରିକ୍ସାରେ ଅସହାୟ ଗରିବ ଲୋକମାନଙ୍କୁ ମାଗଣାରେ ସେବା ଯୋଗାଇ ଦିଅନ୍ତି। ସତରେ ତାଙ୍କର ଏହି ମହାନ କାର୍ଯ୍ୟ ଗଲା ଅନେକ ବର୍ଷ ହେବ କରିଚାଲିଥିବା ବେଳେ ଅସହାୟ ମଣିଷଟିଏ ଅସମୟରେ ଖୋଜିଥାଏ ସେହି ସାଗର କନ୍ୟା ଅଟୋ ଡ୍ରାଇଭର ମନୋଜ ମିଶ୍ରଙ୍କୁ। ତାଙ୍କରି ଏହି ଉଦ୍ୟମ ଯାହା ବାସ୍ତବରେ ଖୁବ୍ ପ୍ରଶଂସାର ଯୋଗ୍ୟ ଓ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ଜ୍ୟୋତ୍ସ୍ନା କୁମାରୀ ସାହୁଙ୍କ ରିପୋର୍ଟ, କେଟିଭି।